କୁମାର ଉତ୍ସବ ସମିତିର 51ତମ ବାର୍ଷିକ ଉତ୍ସବ ଓ ପାଣି ଜୟନ୍ତୀ ଉଦ୍ଘାଟନ ସମାରୋହ। ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଜୟପ୍ରକାଶ ମଇଦାନରେ ତିର୍ତ୍ତୋଲ କୁମାର ଉତ୍ସବ ସମିତିର 51ତମ ବାର୍ଷିକ ଉତ୍ସବ ଓ ପାଣି ଜୟନ୍ତୀ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବିମଳକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ସଭାରେ କହିଥିଲେ ଯେ ଆମ ସଂସ୍କୃତି ଓ ପରମ୍ପରା ଆଜି ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା, ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୁଖ୍ୟ ବକ୍ତା ଶାରଳା ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଆଦିକବି ସାରଳା ଦାସଙ୍କ ଅବଦାନ ଓ ଶାରଳା ସାହିତ୍ୟର ବୈଶିଷ୍ଟ୍ୟ ଓ ମହତ୍ତ୍ୱ ଉପରେ ତଥ୍ୟ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସଭାପତି ରାକେଶ ମହାପାତ୍ର ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଥିବା ବେଳେ ସମିତିର ଉପଦେଷ୍ଟା ସାମ୍ବାଦିକ ବିଭୂତିଭୂଷଣ ବିଶ୍ୱାଳ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ପ୍ରଫେସର ନରେଶ ମହାପାତ୍ର। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଆଇନଜୀବୀ ରାଜକିଶୋର ବେହେରା, ପ୍ରଫେସର ଶାରଦା ପ୍ରସନ୍ନ ମହାପାତ୍ର, ସାହିତ୍ୟିକ ଓ କ୍ରୀଡ଼ାବିତ୍ ନୀଳାଦ୍ରି ବିହାରୀ ମହାନ୍ତି ଓ ଓସ୍ତାର ପ୍ରାକ୍ତନ ସମ୍ପାଦକ ବସନ୍ତ କୁମାର ଦାସ ଯୋଗଦେଇ ସମିତିର ଯୁଗାନ୍ତକାରୀ ଗୌରବ ବିଷୟରେ ଆଲୋଚନା କରିଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ମହାପାତ୍ର ଏ ମାଟିର ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଅରୁଣାବାଳା ବଳଙ୍କୁ ଶ୍ରେଷ୍ଠ ମାତେଶ୍ୱରୀ ସମ୍ମାନରେ ସମ୍ମାନିତ ସମ୍ବର୍ଦ୍ଧିତ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଅନୁରୂପ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ ବିଜୟା ମହାନ୍ତି ସମିତିର କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଅବଦାନ ସମ୍ପର୍କରେ ସୂଚନା ଦେଇଥିବା ବେଳେ ପରିଶେଷରେ ଯୁଗ୍ମ ସମ୍ପାଦକ ଶୁଭେନ୍ଦୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବୈଷ୍ଣବ ପାଣି ମଞ୍ଚ ଉପରେ ସମିତିର କୁଶଳୀ କଳାକାରମାନଙ୍କ ଦ୍ୱାରା ସାମାଜିକ ସଂସ୍କାରମୂଳକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା ନାଟକ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, 51 ବର୍ଷ ପୂର୍ବରୁ ଯେଉଁମାନେ କୁମାର ଉତ୍ସବ ସମିତି ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ଏବଂ ବିଶେଷ ଭାବରେ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ ଅବସରରେ ଆଜି 51 ବର୍ଷର ଗୋଟେ ଲମ୍ବା ଯାତ୍ରା ଅବସରରେ ଆଜି ସେଇ ଅନୁଷ୍ଠାନ ବଞ୍ଚିକି ରହିଛି।
କିଭଳି ଭାବରେ ତାଙ୍କର ଅସ୍ମିତା ବା ସଂସ୍କୃତିର ପତନ ନ ହେବ। ପରେ ପରେ ମୁଁ ଅନୁରୋଧ କରିବି ପ୍ରାକ୍ତନ ରାଜ୍ୟ ଓସ୍ତାର ସମ୍ପାଦକ, ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ମଧ୍ୟ ବସନ୍ତ କୁମାର ଦାସ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବା ନିମନ୍ତେ।
ଅପରପକ୍ଷରେ ଏହି 51 ବର୍ଷ ଭିତରେ ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତିକି ଇଏ ସମିତି ରୁଦ୍ଧିମନ୍ତ କରିଛି, ମୁଁ ଆଶା କରିବି ଆହୁରି ଆଗକୁ ଇଏ କୁମାର ଉତ୍ସବ ସମିତିର ଉତ୍ତରୋତ୍ତର ଉନ୍ନତି ହେଉ।
ଜୟ ଜଗନ୍ନାଥ। ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ ମଞ୍ଚ, ଉପସ୍ଥିତ ଥିବା ମଞ୍ଚ ଉପରେ ସମସ୍ତ ପ୍ରାଜ୍ଞ ବିଜ୍ଞ ଅତିଥିଗଣ, ବରିଷ୍ଠ, କନିଷ୍ଠ, ଶିଷ୍ୟ, ମୋର ସମସ୍ତ ଦର୍ଶକ ବନ୍ଧୁ, ଆଲୋଚ୍ୟର ବିଷୟ ଆଜିର କୁମାର ପୂର୍ଣ୍ଣିମା।
ଅପରପକ୍ଷରେ ବହୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଭାଇଚାରା ରଖି ଦଳୀୟ ଭେଦାଭେଦଠୁ ଉର୍ଦ୍ଧ୍ୱରେ ରହି ଯେଉଁଭଳି ଭାବରେ ଇଏ କୁମାର ଉତ୍ସବ ସମିତି ତାର ଗାରିମା ବଜାଇ ରଖିଛି, ତେଣୁ ଆହୁରି ଆଗକୁ ଏ କୁମାର ଉତ୍ସବ ସମିତି ଯାଉ ଏବଂ ଏଇ ପ୍ରତିବର୍ଷ କେବଳ କୁମାର ଉତ୍ସବ ଅବସରରେ ଆମର କେବଳ ପାଣି ଜୟନ୍ତୀ ପାଳନ ହେଉନି, ଏଠି ଗୀତିନାଟ୍ୟ ଅତୀତ ଦିନରେ ହେଉଥିଲା, ଏବେ ସାମାଜିକ ନାଟକ ଏଇ ଅଞ୍ଚଳର ଏଇ ତିର୍ତ୍ତୋଲ ମାଟିର ସନ୍ତାନମାନେ ପରିବେଷଣ କରୁଛନ୍ତି।
କୁମାର ପୂର୍ଣ୍ଣିମା ଯେଉଁ ଆଜି ଆମେ ପାଳନ କରୁଛେ, ଓଡ଼ିଆ ଭାଷାର ସୃଷ୍ଟି। ଓଡ଼ିଆ ଭାଷାର ସୃଷ୍ଟିକୁ ମୁଁ ଯିବି ନାହିଁ, ସମୟ ବହୁତ କମ୍। ଦି ତିନିଟା କଥା କେବଳ ଆପଣଙ୍କ ଜାଣିବା ପାଇଁ କହି ମୋ ବକ୍ତବ୍ୟ ଶେଷ କରିବି। ତେବେ ଏଇ ଯୋଉ ରଙ୍ଗମଞ୍ଚ ଆଗରେ ତିଆରି ହେଉଛି, ନାଟକ ହବ ଆଜି, ଆଖିରୁ ଥରିଲୁ ଲୁହ ବା କଣ ନାଟକ ମୋର ମନେ ନାହିଁ। ଏଇ ଯୋଉ ନାଟକ କଥା ଆମେ କହୁଛେ, ପ୍ରଥମେ ଓଡ଼ିଆରେ ଗୋଟିଏ ପତ୍ରିକା ଯୋଉ ପ୍ରକାଶିତ ହେଇଥିଲା ଚୌଦ୍ୱାରରେ, ତା ନାମ ଥିଲା ଉଜ୍ଜୀବନ ପତ୍ରିକା, ଯାହାକି ହାତଲେଖାରେ ପ୍ରକାଶିତ ହଉଥିଲା।
ତେଣୁ ସେ ଦୃଷ୍ଟିକୋଣରୁ କୁମାର ଉତ୍ସବ ସମିତି ସଂସ୍କୃତି ସମ୍ପନ୍ନ ଏକ ସମିତି ଏବଂ ଆଗାମୀ ଦିନରେ ଆର କିଭଳି ଭାବରେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଆକୁ ସହଯୋଗର ହାତ ବଢ଼ାଇବୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିଣ୍ଟିଂ ପତ୍ରିକା ଭାବେ ଶୁଭ ଚନ୍ଦ୍ରିକା ପ୍ରକାଶିତ ହେଲା ବାଲେଶ୍ୱରର ଟିପିଆ ମଲ୍ଲିକ ଦ୍ୱାରା। ଗୋଟିଏ ଇନଫର୍ମେସନ ଆମର ଓଡ଼ିଆ ବାହୁଙ୍ଗା ପକେଇ ବନ୍ଦିଆ ଯାଇ ସେଠି ପ୍ରଥମେ ଆମର ମଞ୍ଚ ହେଇଥିଲା।
ଦେଖନ୍ତୁ, ମୁଁ 2018 ମସିହାରେ ଏହି ସମିତିର ସଭାପତି ଦାୟିତ୍ୱ ନେଲି।
ଏଇ ଯୋଉ ମଞ୍ଚ ଆଜି ଦେଖୁଛନ୍ତି, ଧୀରେ ଧୀରେ ମଞ୍ଚ, ଏ ହେଉଛି ଓଡ଼ିଶାର ପ୍ରଥମ ମଞ୍ଚ।
ମୋର ଗାଁର ଯେଉଁ ସାନ ଭାଇମାନେ ଅଛନ୍ତି, ସେମାନେ କହିଲେ, ଭାଇ, ସମିତି ତା'ର ପୂର୍ବ ଗୌରବ ଧୀରେ ଧୀରେ ହରେଇ ବସିଲାଣି ଏବଂ ଆଗରୁ ଯେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ସେଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ପରିବେଷଣ କରାଯାଉ ନାହିଁ।
ପ୍ରଥମ ନାଟକ ହେଉଛି ବାବାଜୀ ନାଟକ। ତେବେ ଏଇ କଥା କହିବା କାରଣ ହେଉଛି, ଆମ ଭିତରେ ମଧ୍ୟ ଅନେକ ଗବେଷଣାରତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ତା'ର ମୂଳ କାରଣ ଥିଲା ଯେ ଆର୍ଥିକ ଅନଟନ ଭିତରେ ସମିତି ଗତି କରୁଥିଲା, କାରଣ ସମିତିର ନିଜସ୍ୱ ରୋଜଗାର କିଛି ନାହିଁ।
ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଓଡ଼ିଆ ସାହିତ୍ୟ ଆମର ପ୍ରାଣ
ତ ମୁଁ ଯେତେବେଳେ 2018 ମସିହାରେ ସଭାପତି ଦାୟିତ୍ୱ ନେଲି, ସେତେବେଳେ ମୋର ସାଧ୍ୟ ମତେ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି, ଯେଉଁମାନେ କୁମାରୋତ୍ସବ ସମିତିକୁ ଭଲ ପାଉଛନ୍ତି, ସମସ୍ତଙ୍କ ସହଯୋଗରେ ପୁଣି ଥରେ ପୁନର୍ଜୀବିତ ହେଲା କୁମାରୋତ୍ସବ ସମିତି ଏବଂ ପୂର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା।
ପ୍ରଭୁ ଜଗନ୍ନାଥ, ତାଙ୍କରି ବିଷୟରେ 8 10 ଧାଡ଼ି କହିବି। ମୋର ବକ୍ତବ୍ୟ ଖୁବ୍ ଶୀଘ୍ର ଶେଷ କରିବି। ଅନେକ ବକ୍ତା ଅଛନ୍ତି ଯେଉଁମାନେ ବିଜ୍ଞ ପ୍ରାଜ୍ଞ, ଆମଠାରୁ ବୟସରେ ବଡ଼, ତାଙ୍କ ପାଇଁ ସମୟ ଛାଡ଼ିବି।
ମୁଁ 2018, 2019 ଏବଂ 2020 3 ବର୍ଷ ସଭାପତି ରହିବା ପରେ ବର୍ତ୍ତମାନ ମୁଁ କୁମାରୋତ୍ସବ ସମିତିର ଉପଦେଷ୍ଟା ଅଛି।
ଜଗନ୍ନାଥଙ୍କ ମହିମା ବିଷୟରେ କିଏ ବା ନ ଜାଣେ? ଗୋଟିଏ ଓଡ଼ିଆର ପ୍ରାଣ। ଜଗନ୍ନାଥ ମନ୍ଦିରରୁ 17 ଥର ଜଗନ୍ନାଥ ମନ୍ଦିର ଆକ୍ରମଣ କରାଯାଇଛି ମୋଗଲ ପଠାଣମାନଙ୍କ ଦ୍ୱାରା।
ତ ଆମେ ଚେଷ୍ଟା କରୁଛୁ, କାରଣ ଆପଣ ଲକ୍ଷ୍ୟ କରିବେ ଯେ ଓଡ଼ିଶାରେ ଖୁବ୍ କମ୍ ଅନୁଷ୍ଠାନ ଅଛି ଯିଏକି କୁମାର ପୂର୍ଣ୍ଣିମାରେ ବୈଷ୍ଣବ ପାଣିଙ୍କ ଜୟନ୍ତୀକୁ ପାଳନ କରୁଛି।
ସେଇମାନଙ୍କ ଭିତରୁ ଜଣେ ହେଉଛି କଳା ପାହାଡ଼, ଯାହାକୁ ଗୀତ ବୋଲାଯାଏ, ଯାହାକୁ କୁହାଯାଏ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାପାତ୍ର ଥାଳି, ସୁବର୍ଣ୍ଣ ଥାଳିରେ ହୀରା ପଶିଲେ ମୁକୁନ୍ଦ ଦେବଙ୍କ ରାଣୀ।
ତେଣୁ ବୈଷ୍ଣବ ପାଣିଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଲେଖା ମାଧ୍ୟମରେ ସେ ଯେଉଁଭଳି ସଚେତନ କରୁଥିଲେ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କୁମାର ଉତ୍ସବ ସମିତି ମଧ୍ୟ ଚେଷ୍ଟା କରୁଛି, ଉଦ୍ୟମ ଅବ୍ୟାହତ ରଖିଛି ଏବଂ ଆଶା କରୁଛୁ ଯେ ସମସ୍ତଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏବଂ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ।
କିନ୍ତୁ ସେ କାହାରି କଥା ମାନିଲା ନାହିଁ। ଜାତି ବିଦ୍ୱେଷୀ କଳା ପାହାଡ଼, ସେ ତାର ଅନେକ ମନ୍ଦିର ନଷ୍ଟ କରି ପ୍ରଭୁ ଜଗନ୍ନାଥଙ୍କୁ ହାତୀ ପିଠିରେ ନଦି ଗଙ୍ଗା ନଦୀ ପାର କରିନେଇଗଲା। ମୁଁ ଟିକେ ଦ୍ରୁତ ଗତିରେ କହୁଛି ସମୟ ପାଇଁ। ଗଙ୍ଗା ନଦୀ ପାର ଚାଲି ଯାଇଛି ନଦୀ କିଛି ଦୂରକୁ।
ସମ୍ପାଦକ, କୁମାର ଉତ୍ସବ ସମିତି, ତିର୍ତ୍ତୋଲ।
କିଛି ଦୂର ଯାଇ ଜଣେ ଜମିଦାର ଘରେ ଆଶ୍ରୟ ନେଇଛି। ବିଶର ମହାନ୍ତି ଉଦ୍ୟମ ଅଞ୍ଚଳ ବୋଲି କୁହାଯାଏ ଏବଂ ତାକୁ ଟିକେ ଶେଷରେ କହିବି।
ବର୍ତ୍ତମାନ ପୁରପଲ୍ଲୀରେ କଳା ସଂସ୍କୃତି ବଞ୍ଚେଇ ରଖିବା ବହୁତ କଷ୍ଟକର, କାରଣ ବର୍ତ୍ତମାନ ଯେତେବେଳେ ଏତେ ଏକ୍ସପେନ୍ସିଭ୍, ଆମେ ଯଦି ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବାକୁ ଯାଉଛୁ, ଆମକୁ 10,000 ଟଙ୍କା ପଡ଼ୁଛି।
ଏବଂ ସେଇଠୁ ଯୋଉ ବ୍ରହ୍ମକୁ ଯୋଉ ମୂର୍ତ୍ତିକୁ ପୋଡ଼ି ଦିଆଯାଇଥିଲା, କିଛି ତା ଦେହରୁ କାଠ ସାଙ୍ଗରେ ନେଇଛି। ଯୋଉ ଜମିଦାର ଘର ରହିଛି ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି, ସେ ଆଖପାଖରେ ଯେତେ ଲୋକଙ୍କୁ ଜ୍ୱର ହେଇଛି, ରୋଗ ହେଇଛି, ସେ କାଠରୁ ଟିକେ ନେଇ ଭଲ କରିଛି।
ଯଦି କୌଣସି ରାଜ୍ୟ ସରକାର ସଂସ୍କୃତିର କାର୍ଯ୍ୟକ୍ରମ ପାଇଁ ଯଦି ଇଲେକ୍ଟ୍ରିକ୍ ବାଲାଙ୍କୁ ଟିକେ ଇଏ କରନ୍ତେ, ସବସିଡ଼ି ଦିଅନ୍ତେ, ଏ କଳା ସଂସ୍କୃତି ପାଇଁ 10,000 15,000 ଟଙ୍କା ପଡ଼ନ୍ତା ନାହିଁ।
ଭଗବାନଙ୍କର ଅପାର ଲୀଳା। ସେ ତାପରେ ଜମିଦାରଙ୍କ ଅତ୍ୟନ୍ତ ରୋଗଶଯ୍ୟାରେ ପଡ଼ିଲେ ଏବଂ ମୃତ୍ୟୁବତ ଚିତ୍କାର କଲେ।
ଆମେ ଆର ବର୍ଷ 5,000 କରିଥିଲୁ, ଏଥରକ 6-7 ହଜାର ନେଉଛନ୍ତି। ଆର ବର୍ଷ କ'ଣ ହେଇପାରେ? ତେଣୁ ମୋର ଟିକେ ସରକାରଙ୍କୁ ଅନୁରୋଧ, ଏମିତି କଳା ସଂସ୍କୃତି ଯେଉଁଠି ହେଉଛି ପୁରପଲ୍ଲୀରେ, ସେଠି ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ କିଛି ସବସିଡ଼ି କରନ୍ତୁ।
ଯାହା ହଉ, ବିଶର ମହାନ୍ତି ସେଇ ମହାପ୍ରଭୁଙ୍କର କାଠ ଟିକେ ଦେଇ ତାକୁ ଭଲ କଲା ପରେ ଜମିଦାର ତାଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇ ତାଙ୍କୁ କହିଲେ, "ବିଶର, ତମେ କଣ ଚାହୁଁଛ କୁହ।"
ମୋର ନିହାତି, କାରଣ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ଏଥରକ ହେଇଛି।
ନା ନାଇଁ, ମୁଁ ମୋ ମା ମାଟିକି ଫେରିଯିବି।
ସଂସ୍କୃତିଟା ବର୍ତ୍ତମାନ ବଞ୍ଚିବା ବହୁତ କଷ୍ଟକର, କାରଣ ଆମକୁ ବହୁତ ବାଧା ବିଘ୍ନରେ ସଂସ୍କୃତି ବଞ୍ଚଉଛୁ।
କିନ୍ତୁ ସେ ପର୍ଯ୍ୟନ୍ତ ମୃତ ଭିତରେ ବ୍ରହ୍ମ ଅଛି ଏ କଥା କେହି ଜାଣନ୍ତି ନାହିଁ।
ଆମର ଗାଁର ପିଲାମାନେ, ସୌଖିନୀ କଳାକାରମାନେ ମଞ୍ଚସ୍ଥ କରିବେ ଡ୍ରାମା, ଯାହାକୁ ଆମେ 10 ଦିନ ଧରି ପ୍ରାକ୍ଟିସ୍ କରିଛୁ।
ବିଶର ମହାନ୍ତି ଗାଧେଇ ଆସିଲେ, ନମସ୍କାର ଦେଇ କହିଲେ, "ପ୍ରଭୁ, ମୁଁ ତ କିଛି ଦେଇପାରିନି, ଦେଲେ ଧରା ପଡ଼ିବି, ମୁଁ ତ ଅନ୍ୟ ଦେଶରେ ଅଛି, ତେଣୁ ମତେ କ୍ଷମା କରନ୍ତୁ।"
ଆମର କଳା ଏଠି ବଞ୍ଚିଛି। ଆଗରୁ ଗୀତିନାଟ୍ୟ ହେଉଥିଲା, ଯେହେତୁ ଗୀତିନାଟ୍ୟ ରୁଚିକର ନହେଲା, ବର୍ତ୍ତମାନ ଆମେ ତାକୁ ସାମାଜିକ ନାଟକ ରୂପେ ପରିଣତ କରିଛୁ।
ଏହିପରି ଭାବେ ଏକ ନୌମା ଦେଲେ ଜମିଦାର। ବିଶର ମହାନ୍ତି ସେ ନୌକାରେ, ସେ ସମୟରେ ଆତ୍ମା ନାହିଁ, ନଦୀ ନାଳ ପାର ହୋଇ କୁଞ୍ଜଙ୍କ ପାଖରେ ପହଞ୍ଚିଲେ, ଯୋଉ ଜାଗା ନାଁ ହଉଛି କୁଞ୍ଜ ବିହାରୀ ଠାକୁର ଅଛନ୍ତି।
ବୃକ୍ଷରୋପଣ ହେଉଛି, ମଝିରେ ମଝିରେ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ତାପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆନୁକୂଲ୍ୟରେ ହୁଏ।
ସେଇ ଶୂନ୍ୟ ହେଲା। ବିଶର, ଏଇ ଯୋଉ କୁଞ୍ଜ ବନ ଅଛି, ମୁଁ ତ ଅନେକ ଦିନ ହେଲା ଆବଦ୍ଧ।
ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କୁମାର ଉତ୍ସବ ଜରିଆରେ ହୋଇଥାଏ।
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।